ଦର୍ଶକ ବନ୍ଧୁ, ଏମିତି ଏକ ରିପୋର୍ଟ ଆସି ପହଞ୍ଚିଛି ଯାହା ନିଶ୍ଚିତ ମାତ୍ରାରେ ଭାରତର ଯେଉଁ ପ୍ରତିରକ୍ଷା ବିଭାଗ ରହିଛି, ଯେମିତିକି ସ୍ଥଳସେନା, ବାୟୁସେନା ଏବଂ ଜଳସେନାକୁ ନେଇ ରହିଛି, ସମଗ୍ର ପ୍ରତିରକ୍ଷା ବିଭାଗ ପାଇଁ ଏହା ଦୁଃଖଦ ଖବର। ଦୁଃଖଦ ଖବର ଏଇଥିପାଇଁ ଯେ ଲଗାତାର ସୀମା ବିବାଦରେ ଉଲଝିଥିବା ଭାରତ ଏବଂ ପାକିସ୍ତାନର ଅନେକ ଷଡ଼ଯନ୍ତ୍ରକୁ ପ୍ରତିହତ କରିଥିବା ଭାରତ ପାଇଁ ସାମରିକ ଶକ୍ତିର ଯେଉଁ ମଜବୁତୀକରଣ, ଏହା ନିହାତି ରହିବା ଦରକାର ଏବଂ ଏ ଦିଗରେ ଲଗାତାର ସରକାର ପ୍ରୟାସ କରିଆସୁଛନ୍ତି। ପ୍ରୟାସ ଅର୍ଥ ସାମରିକ ଶକ୍ତିକୁ ବର୍ତ୍ତମାନ ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ଯେଉଁ ଅସ୍ତ୍ରଶସ୍ତ୍ର ରହିଛି ବା ଯେଉଁଭଳି ପରିବେଶ ରହିଛି, ଏଥିରେ ଅପଡେଟ୍ କରିବାର ଆବଶ୍ୟକତା ଅନୁଭବ କରି ପ୍ରତିବର୍ଷ ବଜେଟ୍ର ଏକ ବ୍ୟୟବରାଦ କରିଥାନ୍ତି କେନ୍ଦ୍ର ସରକାର। ଏହି ହିସାବରେ ନିର୍ଦ୍ଧାରିତ ମାତ୍ରାରେ ପ୍ରତିବର୍ଷ ସାମରିକ ବିଭାଗ ପ୍ରତି କେଉଁ କେଉଁ ଦିଗ ପ୍ରତି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଅତ୍ୟାବଶ୍ୟକ କେଉଁ ଗୋଟିଏ ଯାହା ସୈନ୍ୟମାନଙ୍କୁ ଆବଶ୍ୟକ, ବାୟୁସେନା, ସ୍ଥଳସେନା ଏବଂ ଜଳସେନାଙ୍କୁ ଆବଶ୍ୟକ, ଏ ନେଇ ରଣନୀତି ପ୍ରସ୍ତୁତ କରାଯାଇଥାଏ। କିନ୍ତୁ 2023 ମସିହା ଫାଇନାନ୍ସିଆଲ ଇୟର ବା ଆର୍ଥିକ ବର୍ଷରେ ଏବେ ଜଣାପଡ଼ିଛି କି ସରକାର ଯେଉଁ ବଜେଟ୍ ବା ବ୍ୟୟବରାଦର ଅଟକଳ କରିଥିଲେ, ଏଥିରେ କଟୌତି କରିବା ପାଇଁ ବାଧ୍ୟ ହୋଇଛନ୍ତି। ଆପଣମାନେ ଚିନ୍ତା କରିବେ, ଏମିତି କ'ଣ ହେଇଗଲା ସରକାରଙ୍କର, ଯେଉଁଥିପାଇଁ ସେନା ପାଇଁ ଯେଉଁ ବ୍ୟୟବରାଦ ରଖାଯାଇଥିଲା ଏଥିରେ କଟୌତି ହେଇଛି। ଏହା ପଛରେ ଯେଉଁ କାରଣ ରହିଛି, ଏହି କାରଣ ପଛରେ ରହିଛି ରୁଷ। ତେଣୁ ସବୁଠୁ ବଡ଼ କଥା ହେଲା, ପ୍ରଥମେ ଜାଣିବା 2023 ଯେଉଁ ବିତ୍ତୀୟ ବର୍ଷ ରହିଲା, ଏଥିରେ ଯେଉଁ ସାମରିକ ଶକ୍ତି ପାଇଁ ଖର୍ଚ୍ଚ କରାଯିବା ପାଇଁ ଯେଉଁ ଅଟକଳ ବା ଯେଉଁ ବଜେଟ୍ ତିଆରି ହେଇଥିଲା, ଏହା ପ୍ରାୟ 6 ଲକ୍ଷ କୋଟି ଟଙ୍କା ରହିଥାଏ ଏବଂ ମୋଟାମୋଟି ସମସ୍ତ ପ୍ରକାରର ପ୍ରଶାସନିକ ଖର୍ଚ୍ଚ ଗଲା ପରେ ନିର୍ଦ୍ଧାରିତ କିଛି କିଣାକିଣି ପାଇଁ ସରକାରଙ୍କର ଆଲଟମେଣ୍ଟ ରହିଥାଏ 1.26 ଲକ୍ଷ ଟଙ୍କା ଏବଂ ଏହି ଭିତରେ ତିନି ସେନା ପାଇଁ ଯାହା ଆବଶ୍ୟକ ଏ ଦିଗରେ ସରକାର ବିଚାର କରିଥାନ୍ତି। ଏବଂ ଚଳିତ ବର୍ଷର ଯଦି ଆକଳନକୁ ଦେଖାଯାଏ, ତାହେଲେ ଏଇ 1,26,000 ଲକ୍ଷ କୋଟି ଟଙ୍କା ଭିତରୁ ପ୍ରାୟ ପାଖାପାଖି 85,302 କୋଟି ଟଙ୍କା ସରକାର ଏକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କୁହାଯାଉ ବା ଏମିତି କୌଣସି ସାମଗ୍ରୀ ଯାହାକି ରକ୍ଷା ସାମଗ୍ରୀ ବୋଲି କହିବା, ରଷିଆରୁ କିଣିବାକୁ ଚିନ୍ତା କରିଥିଲେ ଏବଂ ଏ ନେଇ କାର୍ଯ୍ୟକଳାପ ମଧ୍ୟ ଆଗକୁ ବଢ଼ିଥିଲା, ରଷିଆ ସହ କଥାବାର୍ତ୍ତା କରାଯାଇଥିଲା। ଏବଂ ଯେତେବେଳେ ଏକ ଖବର ମିଳିଲା କି ୟୁକ୍ରେନ୍ ଏବଂ ରୁଷର ଯେଉଁ ଯୁଦ୍ଧ ଚାଲିଛି, ଏହି ଯୁଦ୍ଧରେ ଆଗରୁ ଯେଉଁ ରଷିଆ ସହ ଭାରତର ପ୍ରତିରକ୍ଷା ଚୁକ୍ତି ହୋଇଥିଲା ରକ୍ଷା ସାମଗ୍ରୀ କିଣିବା ପାଇଁ, ଏହା ସମ୍ଭବତଃ ଭାରତକୁ ଦେବା ପାଇଁ ରୁଷ ଅସମର୍ଥ ହୋଇଛି। ସିଧାସଳଖ ରୁଷ ଭାରତ ସରକାରଙ୍କୁ ଜଣାଇଛି କି ବର୍ତ୍ତମାନ ପରିସ୍ଥିତିରେ ରୁଷ ଏବଂ ୟୁକ୍ରେନ୍ର ଯେଉଁ ଯୁଦ୍ଧ ଲାଗିଛି, ଏହି ଯୁଦ୍ଧ ପରିପ୍ରେକ୍ଷୀରେ ଭାରତ ସହ ଆଗରୁ ଚୁକ୍ତି ହୋଇଥିବା ରକ୍ଷା ସାମଗ୍ରୀକୁ ରଷିଆ ଠିକ୍ ସମୟରେ ଭାରତ ସରକାରଙ୍କୁ ହସ୍ତାନ୍ତର କରିପାରିବ ନାହିଁ। ତେଣୁ ଯେତେବେଳେ ଏଇ ଯେଉଁ ଡିଲ୍ଟି ବର୍ତ୍ତମାନ ଆପାତତଃ ଘୁଞ୍ଚି ଯାଇଛି ବୋଲି ଧରାଯିବ, ଏ ନେଇ ସରକାରଙ୍କ ତରଫରୁ ମଧ୍ୟ ଚିନ୍ତା କରାଗଲା ଯେ ଯେଉଁ ଟଙ୍କା ଏହି ରକ୍ଷା ସାମଗ୍ରୀ ରଷିଆଠୁ କିଣିବା ପାଇଁ ଭାରତ ସରକାର ଚିନ୍ତା କରିଥିଲେ, ଏଥିରେ କଟୌତି କରିବାର ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ 85,302 ହଜାର କୋଟି ଟଙ୍କାର ଯେଉଁ ଅଟକଳ ରହିଥିଲା, ଏବେ ତାହା ଖସିଯାଇ 58.808 ହଜାର କୋଟି ଟଙ୍କାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହା ମୋଟାମୋଟି ଅନ୍ୟାନ୍ୟ ଜିନିଷରେ ବ୍ୟବହାର କରାଯିବ। ଏବେ ଆପଣମାନେ ଚିନ୍ତା କରିବେ ଯେ ଭାରତ ପାଇଁ ବର୍ତ୍ତମାନ ଏତିକି ଟଙ୍କା ବଞ୍ଚିଗଲା, ଏହା ନିଶ୍ଚିତ ମାତ୍ରାରେ ସରକାରଙ୍କୁ ଫାଇଦା ଦେବ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ପ୍ରତିବର୍ଷ ସରକାର ସେନାକୁ ସାମର୍ଥ୍ୟବାନ କରିବା ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ରକ୍ଷା ସାମଗ୍ରୀ କିଣିଥାନ୍ତି। କେବଳ ବିଦେଶରୁ କିଣିନଥାନ୍ତି, ଦେଶ ଭିତରୁ ମଧ୍ୟ କିଣିଥାନ୍ତି। ଯେମିତିକି ତେଜସ୍ ଫାଇଟର ଜେଟ୍କୁ ସରକାର ନିର୍ମାଣ ତ କରନ୍ତି, କିନ୍ତୁ ଏହାକୁ ଏକ ନିର୍ଦ୍ଧାରିତ କମ୍ପାନୀ ନିର୍ମାଣ କରିଥାଏ ଏବଂ ଏହି ଟଙ୍କା ସେଇ କମ୍ପାନୀକୁ ଦିଆଯାଏ, ଯଦିଓ ଏହା ଦେଶ ଭିତରେ ହୋଇଛି। ଏବଂ ଯଦି ରଷିଆ କଥା କହିବା, ଏମିତି ବି କୌଣସି ମିଗ୍ କିମ୍ବା ସୁଖୋଇ ଭଳି ଫାଇଟର ଜେଟ୍ ତ ରଷିଆରୁ କିଣାଯିବାର ନଥିଲା। ଆଉ ଯଦି ରାଇଫଲ ଆଦି ଇତ୍ୟାଦି କିଣାଯିବାର ସମ୍ଭାବନା ରହିଥିଲା, ଏହା ଅତ୍ୟନ୍ତ କମ୍ ଦାମରେ ବା ନିର୍ଦ୍ଧାରିତ ବଜେଟ୍ ଠାରୁ ଅନେକ କମ୍ ଶତକଡ଼ାର ଦାମରେ କିଣାଯାଇ ପାରିଥାନ୍ତା। ତେଣୁ ସମ୍ଭବତଃ ଏତିକି ଟଙ୍କାର ବ୍ୟୟବରାଦ ଯେଉଁ ସରକାର ରଖିଥିଲେ, ଏଥିରେ ନିଶ୍ଚିତ କିଛି ଗୁରୁତ୍ୱପୂର୍ଣ୍ଣ ରକ୍ଷା ସାମଗ୍ରୀକୁ ଭାରତ ସରକାର କିଣିଥାନ୍ତି। ଏବଂ ଯେତକ ଅନୁମାନ କରାଯାଉଛି କି ଏହି ଡିଲ୍ ରହିଥିଲା S-400କୁ ନେଇ। S-400 ହେଉଛି ମିସାଇଲକୁ ଆସୁଥିବା ଆକ୍ରମଣରୁ ରକ୍ଷା କରିବା, ଅର୍ଥାତ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ୍, ଯାହା ମିସାଇଲକୁ ପଡ଼ିବା ପୂର୍ବରୁ ରୋକ ଲଗାଇବ। ଏମିତି ବି ଭାରତ ରୁଷ ସହ ପ୍ରାୟ 5ଟି S-400 ପାଇଁ କଥାବାର୍ତ୍ତା ହୋଇଥିଲା। 3ଟି ଭାରତରେ ପହଞ୍ଚିଛି, ଆଉ 2ଟି ଦେବାର ଥିଲା। ସମ୍ଭବତଃ ଏବେ ରଷିଆ ଏଇ ଗୋଟିଏ ରକ୍ଷା ସାମଗ୍ରୀକୁ ଭାରତକୁ ହସ୍ତାନ୍ତର କରିବାକୁ ଥିଲା, କିନ୍ତୁ ୟୁକ୍ରେନ୍ ସହ ଯୁଦ୍ଧ ପାଇଁ ଏହା କରିପାରୁ ନାହିଁ। ଏବଂ ସମ୍ଭବତଃ ଏହି ରିପୋର୍ଟକୁ ଆମେରିକା ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହାକୁ ଜାରି କରିଛି। ଅର୍ଥାତ୍ ଆମେରିକା ନିଶ୍ଚିତ ମାତ୍ରାରେ ଖୁସି ହେଉଥିବ ଯେ ରଷିଆ ଆଉ ଏଣିକି ଭାରତକୁ ମନ ମୁତାବକ ଅସ୍ତ୍ରଶସ୍ତ୍ର ଯୋଗାଇବା ଭଳି ସ୍ଥିତିରେ ଆସୁନାହିଁ। ଏହା ଆମେରିକା ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ଯେମିତି ରୁଷ ଏବଂ ଚାଇନା ଏବେ ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ଯୋଜନା କରିଦେଇଛନ୍ତି, ଏଭଳି କ୍ଷେତ୍ରରେ ଭାରତର ରଣନୀତି କ'ଣ ରହିବ? ଏମିତି ବି ଭାରତ ଏବଂ ରୁଷକୁ ଦେଖିଲେ ଅସ୍ତ୍ରଶସ୍ତ୍ର ବା ତେଲ କିଛି ଛାଡ଼ିଦେଲା ପରେ ଭାରତ ଏବଂ ରୁଷର ବ୍ୟାପାରିକ ଲେନଦେନ କ'ଣ ରହିଛି? ସେମିତି କିଛି ବିଶେଷ ଆଖିଦୃଶିଆ ଲେନଦେନ ରହିନାହିଁ। ଏବଂ ଦ୍ୱିତୀୟରେ ଭାରତର ଯେଉଁ ମେଧାବୀ ଛାତ୍ର ହୁଅନ୍ତୁ ବା ଯେଉଁମାନେ ଅନେକ କମ୍ପାନୀ ବିଜନେସ୍ରେ ହୁଅନ୍ତୁ, ଏମାନେ ଆମେରିକା ହିଁ ଯାଆନ୍ତି, କାରଣ ସେଠାରେ ପଢ଼ନ୍ତି, ସେଠାରେ ଚାକିରି କରନ୍ତି ଏବଂ ପାଖାପାଖି ଅନେକ ଲୋକ ଆମେରିକାରେ ଏବେ ସେଟେଲ୍ଡ ମଧ୍ୟ ରହିଛନ୍ତି ଭାରତୀୟ। ଅର୍ଥାତ୍ ଯଦି ରଷିଆକୁ ଆମେରିକା ସହ ତୁଳନା କରାଯାଏ ଭାରତ ସମ୍ପର୍କ ସହ, ତାହେଲେ ଭାରତ ବ୍ୟାପାରିକ କ୍ଷେତ୍ରରେ ଆମେରିକା ସହ ଅଧିକ ମଜବୁତ, କିନ୍ତୁ ରଷିଆ ସହ ରକ୍ଷା ଏବଂ କିଛି ତେଲ କିମ୍ବା ଫର୍ଟିଲାଇଜର ବା ଡିଜେଲ ବୋଲି ଧରାଯାଉ ଆଦି ଇତ୍ୟାଦି କ୍ଷେତ୍ରରେ ରଷିଆ ସହ ସମ୍ପୃକ୍ତ। ଆଉ ଯଦି ରଷିଆ ଆମକୁ ଠିକ୍ ଟାଇମ୍ରେ ବା ଠିକ୍ ସମୟରେ ଅସ୍ତ୍ରଶସ୍ତ୍ର ଯୋଗାଇ ପାରିବ ନାହିଁ ବା ଯୋଗାଇବ ନାହିଁ, ତାହେଲେ ଭାରତର ସମ୍ପର୍କ ରଷିଆ ସହ କେତେ ଦିନ ମଜବୁତ ରହିବ, ଏ ଏକ ବିରାଟ ପ୍ରଶ୍ନବାଚୀ ଏହି ଖବରକୁ ନେଇ ଉଙ୍କି ମାରିଛି। ତେଣୁ ଆଗକୁ କ'ଣ ଘଟଣା ହେବ ସେ କଥା ତ ଜାଣିବା ଦରକାର, କିନ୍ତୁ ଅପରପଟରେ ଆଉ ଏକ ସୂଚନା ମଧ୍ୟ ଆପଣ ଜାଣି ରଖନ୍ତୁ। ନିକଟରେ ବହୁ ଚର୍ଚ୍ଚିତ ବାବା ବାଗେଶ୍ୱର ଧାମର ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ନାଁରେ ଏକ ମାମଲା ରୁଜୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ଉତ୍ତେଜନା ପ୍ରବଣ ଭାଷଣ ଦେଇଥିବା ଆଧାରରେ ବାବାଙ୍କ ଉପରେ ଏକ ମାମଲା ଦାଏର ହୋଇଥିବା ଜଣାପଡ଼ିଛି ଏବଂ ସମ୍ଭବତଃ ବାବା ଏବେ ପୋଲିସର ବା ନିୟମ କାନୁନର ରାଡାର ଭିତରକୁ ଆସିଥିବା ମଧ୍ୟ ସୂଚନା ମିଳିଛି। ଏବଂ ଯଦି ଘଟଣାକୁ ଆମେ ଦେଖିବା, ତାହେଲେ ଏହି ଘଟଣା ପାଖାପାଖି ରାଜସ୍ଥାନରେ ଘଟିଥିବାର ଅନୁମାନ କରାଯାଉଛି, କାରଣ ବାବାଙ୍କର ଯେଉଁ ଧାମ ରହିଛି ବାଗେଶ୍ୱର ଧାମ, ଏହା ମଧ୍ୟପ୍ରଦେଶର ଏବଂ ବାବା ଏବେ ସମ୍ପ୍ରତି ରାଜସ୍ଥାନରେ ଏକ ସଭାରେ ଉଦ୍ବୋଧନ ଦେବା ଅବସରରେ କହିଥିଲେ କି କୁମ୍ଭଲଗଡ଼ରେ ଯେଉଁ ସବୁଜ ପତାକା ଗୁଡ଼ିକ ଉଡ଼ୁଛି, ଏହି ପତାକାକୁ ହଟାଇ ଦେଇ ଭଗବା ରଙ୍ଗର ପତାକା ଲଗାଇବା ପାଇଁ ସେ ନିଜର ଭାଷଣ ମାଧ୍ୟମରେ ସେଠାରେ ଉପସ୍ଥିତ ଥିବା ଯୁବକମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଏବଂ କହିଥିଲେ, ଯଦି ମୁଁ ଠିକ୍ କହୁଛି ତାହେଲେ ତୁମେ ଆଉ ବସିଲ କାହିଁକି? ତୁମେ ସେ କାର୍ଯ୍ୟଗୁଡ଼ିକ ତୁରନ୍ତ କର। ଏବଂ ବାବାଙ୍କ କଥାରେ ଅନୁପ୍ରେରିତ ହୋଇ କିଛି ଯୁବକ କୁମ୍ଭଲଗଡ଼ରେ ଥିବା ସବୁଜ ପତାକାକୁ ହଟେଇ ଭଗବା ପତାକା ଲଗାଇବା ପାଇଁ ଉଦ୍ୟତ ହେବା ବେଳେ ପୋଲିସର କବ୍ଜାରେ ଚାଲି ଆସିଥିଲେ। 5 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ 113/23 ଦଫାରେ ସେମାନଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟରେ ବାଗେଶ୍ୱର ଧାମର ବାବା ଧୀରେନ୍ଦ୍ର ଶାସ୍ତ୍ରୀ ଏହି ମଞ୍ଚ ଉପରେ ଆହୁରି ଅନେକ ତ ଭାଷଣ ଦେଇଥିଲେ, କିନ୍ତୁ ଯେଉଁଭଳି ଭାଷଣ ସେ ଏହି କୁମ୍ଭଲଗଡ଼ରେ ଉଡ଼ୁଥିବା ସବୁଜ ପତାକାକୁ ନେଇ କହିଥିଲେ, ଏହି ପତାକା ବା ଏହି ଗଡ଼ର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି, କାରଣ କୁମ୍ଭଲଗଡ଼ରେ ହିଁ ମହାରାଜା ରାଣା ପ୍ରତାପଙ୍କର ଜନ୍ମ ବୋଲି ସମସ୍ତେ ଜାଣିଛେ ଏବଂ ଏହି କୁମ୍ଭଲଗଡ଼ଟି ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ମଧ୍ୟ ଉଲ୍ଲେଖିତ। ଅର୍ଥାତ୍ ଏହାର ଏକ ଅନ୍ତର୍ଜାତୀୟ ମର୍ଯ୍ୟାଦା ମଧ୍ୟ ରହିଛି। ଏବଂ ଏହି କୁମ୍ଭଲଗଡ଼ରେ ଉଡ଼ୁଥିବା ସବୁଜ ପତାକାକୁ ହଟାଇ ଦେଇ ଭଗବା ରଙ୍ଗର ପତାକା ଲଗାଇବା ପାଇଁ ବାବାଙ୍କର ଉଦ୍ବୋଧନ ଥିଲା। ଏବଂ ବାବାଙ୍କ ବିରୁଦ୍ଧରେ ଯେଉଁ ମାମଲା ଦାଏର ହୋଇଛି, ଏହା ପାଖାପାଖି 153Aରେ ଦାଏର ହୋଇଥିବା ଜଣାପଡ଼ିଛି, ଯେଉଁଠି ବିଭିନ୍ନ ଭାଷା ଜାତି ପାଇଁ ଉତ୍ତେଜନା ପ୍ରବଣ ଭାଷଣ ଦେବାର ଯେଉଁ ସମ୍ପର୍କିତ କଥା ରହିଛି, ଏହି ଦଫା ଅନୁଯାୟୀ ବାବାଙ୍କ ନାଁରେ ମାମଲା ଦାଏର ହୋଇଛି। ତେଣୁ ଯେଉଁ ଭାଷଣ ବାଜିରେ ବାବା ଅନେକଙ୍କୁ ଚମତ୍କୃତ କରନ୍ତି ଏବଂ ଖାସ କରି ପର୍ଚି ଦେଖେଇ ଲୋକଙ୍କୁ ନିଜର ବାବାଙ୍କର ଯେଉଁ ଅସାମର୍ଥ୍ୟ ଶକ୍ତି ରହିଛି, ଅଲୌକିକ ଶକ୍ତି ରହିଛି, ଏହାକୁ ନେଇ ଲୋକଙ୍କୁ ଆକୃଷ୍ଟ କରନ୍ତି। ଏହି ଯେଉଁ ବାବାଙ୍କର ନିଜର କାର୍ଯ୍ୟକଳାପ ପାଇଁ ଖୁବ୍ କମ୍ ଦିନରେ ବାବା ସେ ଯେଉଁଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଉ, ସବୁଠି ବାବାଙ୍କର ଚର୍ଚ୍ଚା ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ବାବା ବେଳେବେଳେ ଶୀର୍ଷ ଶିରୋନାମାରେ ନିଜର ନାମକୁ ସାର୍ଥକ କରିଛନ୍ତି। ଏବେ ସେଇ ବାବାଙ୍କର ଭାଷଣକୁ ନେଇ ମାମଲା ଦାୟର ହୋଇଛି। ଦେଖାଯାଉ ଆଗକୁ ଏ ମାମଲା କେଉଁ ପଟକୁ ଯାଉଛି।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।